ଭକ୍ତି ପ୍ରୀତି ପ୍ରଣାମ ଅନ୍ତରର ଜୟଗୁରୁ ନିବେଦନ କରୁଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀ ଚରଣେ ସମବେତ ଭାବରେ ସତ୍ସଙ୍ଗର ନିଜସ୍ୱ ଜମିରେ ଏଇ ଯେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଉପବେଶନ କରାଇ ତାଙ୍କର ଯେଉଁ ଗୁଣକୀର୍ତ୍ତନ କରିବାର ଆମେ ସୁଯୋଗ ପାଉଛନ୍ତି, ଏଇ ଗଣ୍ଡିବେଡ଼ ତଥା ଆଖପାଖ ସମସ୍ତ ଭାଇ ଓ ମା ମାନଙ୍କର ଅକ୍ଳାନ୍ତ ଉଦ୍ୟମ ପ୍ରଚେଷ୍ଟା ସହଯୋଗ କ୍ରମେ ଏହି ବିଶେଷ ସତ୍ସଙ୍ଗର ଆୟୋଜନ କରିଛନ୍ତି। ତେଣୁ ଯେଉଁ ଭାଇ ଓ ମା ମାନେ ଯୋଗାଣ ଦେଇଛନ୍ତି, ସେମାନଙ୍କର ଶାନ୍ତି, ସ୍ୱସ୍ତି, ନିରୋଗ, ନିରାମୟ, ନିଷ୍ଟିପ ଜୀବନ ପରମ ପିତାଙ୍କ ଶ୍ରୀଚରଣେ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ଉପସ୍ଥିତ ଅନୁପସ୍ଥିତ ଏ ପରିବେଶର ସାର୍ବିକ ମଙ୍ଗଳ ପ୍ରଭୁଙ୍କ ଶ୍ରୀଚରଣେ ପ୍ରାର୍ଥନା କରୁଛି। ସୁନ୍ଦର ଭାବରେ ଭଜନ କରସ ଉଦଣ୍ଡ କୀର୍ତ୍ତନର ତାଳେ ତାଳେ ଆମେ ପ୍ରତ୍ୟେକ ମତୁଆଲ ହେଇ ଉଠିଥିଲେ। ତାପରେ ବିଭିନ୍ନ ଦିଗ ଦେଇ ପ୍ରାରମ୍ଭିକ ସୂଚନା କ୍ରମେ ଅବସର ପ୍ରାପ୍ତ ଜଣେ ଶିକ୍ଷକ, ଯିଏକି ଆମର ଜଗବନ୍ଧୁ ଭାଇ, ଯାହାକୁ ଆମେ କୁନି ଭାଇ ବୋଲି କହୁ, ଆଉ ତତ୍ପରେ ସତ୍ସଙ୍ଗର କର୍ମୀ ରାଜେନ୍ଦ୍ର ଭାଇ ସୁନ୍ଦର ଭାବରେ ଠାକୁରଙ୍କର କଥା ରଖିଥିଲେ। ଆଉ ଉଦଣ୍ଡ କୀର୍ତ୍ତନରେ ଯେ ନାଚୁଥିଲେ ସେ ଜଣେ ହାଇସ୍କୁଲର ବିଜ୍ଞାନ ଶିକ୍ଷକ। ମୁଁ ସେଇ କଥା ଭାବୁଥିଲି, ଇଏ ତ ଜଣେ ବିଜ୍ଞାନ ଶିକ୍ଷକ, ଆଉ ଯେ କେତେ ବୈଜ୍ଞାନିକ ମାନେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବର ବୋଧର ପ୍ରେମରେ ଏମିତି ବିହ୍ୱଳ ହେଇ ସାରା ଜୀବନ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ସେଇ ବୈଜ୍ଞାନିକ, ଇଞ୍ଜିନିୟର, ଡାକ୍ତର ମାନେ ରହିଗଲେ। କେଡ଼େ ଛନ୍ଦ ଜାଣେଲୋ, କେଡ଼େ ଛନ୍ଦ ଜାଣେଲୋ ସେହି ମାନବ ଦରଦୀ ପ୍ରେମୀ ଠାକୁର, କେଡ଼େ ଛନ୍ଦ ଜାଣେଲୋ ସେହି ମାନବ ଦରଦୀ ପ୍ରେମୀ ଠାକୁର, କେଡ଼େ ଛନ୍ଦ ଜାଣେଲୋ ମାନବ ପ୍ରେମରେ। କେବଳ ଠାକୁର ଆଣିଛନ୍ତି ଦିଟା ଜିନିଷ, ଗୋଟେ ହଉଛି ନାମ ଆଉ ଗୋଟେ ହଉଛି ପ୍ରେମ। ମାନବ ପ୍ରେମରେ ବିଶ୍ୱ ବାନ୍ଧିଛନ୍ତି, ମାନବ ପ୍ରେମରେ ବିଶ୍ୱ ବାନ୍ଧିଛନ୍ତି, ଇଏ ସତସଙ୍ଗ ନାମ କରି ପ୍ରଚାର, କେଡ଼େ ଛନ୍ଦ ଜାଣେଲୋ ସେ ମାନବ ଦରଦୀ ପ୍ରେମୀ ଠାକୁର, କେଡ଼େ ଛନ୍ଦ ଜାଣେଲୋ। ତେଣୁ ସେ ହଉଛନ୍ତି ପରମ ପ୍ରେମମୟ। ଆଜି ପ୍ରେମର ଭାଣ୍ଡ ଘେନି ଏଇ ଘୋର କଳିର ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ଧରାବତରଣ କରିଛନ୍ତି ସ୍ୱୟଂ ମାଲିକ ଭାବରେ ଆମକୁ ଉଦ୍ଧାର କରିବା ପାଇଁ। ତାକୁ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ସେଦିନ ଲେଖିଥିଲେ, ମାଲିକ ଆସିବେ, ଜଣେ ସାଧାରଣ ମଣିଷ ରୂପରେ ମାଲିକ ଆସିବେ ଘୋର କଳିରେ ଇଏ ଜୀବକୁ ଉଦ୍ଧାର କରିବା ପାଇଁ। ଆଉ ଗୋସ୍ୱାମୀ ତୁଳସୀ ଦାସ କେବେ ଲେଖିଥିଲେ ରାମଚରିତ ମାନସ, ଆପଣମାନେ ବିଚାର କରିବେ। ଭବହୁ ତାପନୁ ପରମ ସୁଖ ମୋଲା, ନୀଲହୁ ଜବ ସନ୍ଥ ହୋଇ ଅନୁକୂଲା। ଗୋସ୍ୱାମୀ ତୁଳସୀ କହୁଛନ୍ତି, ଭବ ସଂସାରର ତ୍ରିତାପ ଜ୍ୱାଳାକୁ ଲାଘବ କରିବା ପାଇଁ, ତ୍ରିତାପ ଜ୍ୱାଳା ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ। ମୋର ମାନେ ମହାଜ୍ଞାନୀ ଅଛନ୍ତି ଆମର ମହେଶ୍ୱର ଭାଇ, ବହୁ ପାଣ୍ଡିତ୍ୟ ତାଙ୍କର ଅଛି, ସୁନ୍ଦର ଭାବରେ ସେ ପ୍ରଭୁର କଥା କହନ୍ତି, ତାଙ୍କ ମୁହଁରୁ ଶୁଣିବା। ତେଣୁ ଏ ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ଏଇ ଯୋଉ ତ୍ରିତାପ ଜ୍ୱାଳାକୁ ଲାଘବ କରିବା ପାଇଁ ଗୋସ୍ୱାମୀ ତୁଳସୀ ଦାସ ସେଦିନ ରାମଚରିତ ମାନସରେ ଲେଖିଲେ, ମାଲିକ ଜଣେ ସହଜ ସରଳ ମଣିଷ ଭାବରେ ଅନୁକୂଳ ଚନ୍ଦ୍ର ନାମକୁ ଧାରଣ କରି ଅମୃତର ଭାଣ୍ଡ ଘେନିକି ଧରାଧୂଳିରେ ଅବତରଣ କରିବେ। ତୁଳସୀ ଦାସ ଲେଖିଥିଲେ ରାମଚରିତ ମାନସ। ତେଣୁ ସମସ୍ତ ସାଧୁ ସନ୍ଥ ମୁନି ଋଷି ମାନଙ୍କର କଥାକୁ ରକ୍ଷା କରି ଆଜି ଘୋର କଳିର ଘଡ଼ିସନ୍ଧି ମୁହୂର୍ତ୍ତରେ ଏଇ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଥା, ମାଳିକାର କଥା କହୁଥିଲେ ଆମର ନରେନ୍ଦ୍ର ସାର୍। ସମସ୍ତ ସାଧୁ ସନ୍ଥ ମୁନି ଋଷି ମାନଙ୍କର କଥାକୁ ରକ୍ଷା କରି, ବେଦ ଉପନିଷଦ ଗୀତା ଭାଗବତର କଥାକୁ ରକ୍ଷା କରି ଆଜି ଧରା ଦେଇଛନ୍ତି, ଧରାଧୂଳିରେ ଅବତରଣ କରିଛନ୍ତି। 135 ବର୍ଷ ହେଲା ଯୁଗ ପୁରୁଷୋତ୍ତମ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଖାଲି ଗୋଟିଏ କଥା କହିବି, 9 ବର୍ଷର ବାଳକ ହଉଛନ୍ତି ଅନୁକୂଳ ଚନ୍ଦ୍ର, ବୟସ ତାଙ୍କର 9 ବର୍ଷ। ଆଉ ଶ୍ରୀ ଶ୍ରୀ ଠାକୁର ଥିଲେ ସବୁଥିରେ ଚରମ, ପାଣ୍ଡିତ୍ୟରେ, ଜ୍ଞାନରେ, ବିବେକରେ, ବୁଦ୍ଧିରେ, ଶିକ୍ଷାରେ, ଏମିତିକି ଦୁଷ୍ଟାମିରେ ମଧ୍ୟ ସେ ଥିଲେ ଚରମ। 9 ବର୍ଷର ବାଳକ ଠାକୁର ଦିନେ ଦୁଷ୍ଟାମି କରିଛନ୍ତି, ଚଗଲା ହେଇଛନ୍ତି। ମାତା ମନମୋହିନୀ ଦେବୀ ବାଡି ଧରିକି ବାଡଉଛନ୍ତି। ଯେତେବେଳେ ମା ବାଡଉଛନ୍ତି 9 ବର୍ଷର ବାଳକ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ, ଠାକୁର କଣ କଲେ? ଆଉ ଧାଇଁଲେ, ଆଗକୁ ଆଗକୁ ଧାଇଁଲେ। ଯେତେବେଳେ ବାଳକ ଅନୁକୂଳ ଚନ୍ଦ୍ର ଆଗକୁ ଆଗକୁ ଧାଇଁ ଧାଇଁ ପଳେଇ ଯାଉଛନ୍ତି, ଏମିତି ରାମଚନ୍ଦ୍ର ଯାଇଥିଲେ, ଗୋଡେଇଛନ୍ତି ମା କୌଶଲ୍ୟା। ତାତ ବଚନ ଶୁନି ଶୁନି ରଘୁରାଇ, ଚଞ୍ଚଳ ଚଞ୍ଚଳ ପାଦ ବଢାଇ। ଯେତେବେଳେ ମା ମନମୋହିନୀ ଦେବୀ ବାଡ଼ିଟା ଧରିକି ଗୋଡେଇଛନ୍ତି, ବାଳକ ଅନୁକୂଳକୁ ବାଡେଇବେ, ଆହୁରି ବାଡେଇବେ। ଠାକୁର ଅନୁକୂଳ ଚନ୍ଦ୍ର ଆଗକୁ ଆଗକୁ ଧାଇଁଛନ୍ତି, ମା ବି ଧାଇଁଛନ୍ତି। ଇଏ ବିଶ୍ୱର ଶକ୍ତି ଅଛି, ସେ ଯଦି ନିଜ ଇଚ୍ଛାରେ କାହାକୁ ଧରା ନ ଦିଅନ୍ତି, ଇଏ ବିଶ୍ୱର ଶକ୍ତି ଅଛି ତାଙ୍କୁ ଧରିବା ପାଇଁ। ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି। ମା ଗୋଡ଼େଇଛନ୍ତି ମାତା ମନମୋହିନୀ ଦେବୀ, ଆଗକୁ ଆଗକୁ ବାଳକ ଅନୁକୂଳ ଚନ୍ଦ୍ର ଧାଇଁଛନ୍ତି, ମା କିନ୍ତୁ ଧାଇଁଛନ୍ତି। ତାଙ୍କୁ କିଏ ଅବା ପାରିବ ଧରି, ସକଳ ଦୃଷ୍ଟିରେ ଜାଜୁଲ୍ୟ ଜ୍ୟୋତିରେ, ସକଳ ଦୃଷ୍ଟିରେ ଜାଜୁଲ୍ୟ ଜ୍ୟୋତିରେ, ସକଳ ଘଟରେ ଅଛନ୍ତି ପୁରୀ, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି। ମା ଗୋଡ଼େଇଛନ୍ତି, ବାଳକ ଅନୁକୂଳ ଧାଇଁଛନ୍ତି। ଆଗରେ ଗୋଟେ ବିରାଟ ପୋଖରୀ, ଠାକୁର ଧାଇଁ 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 ଯାଇ ସେଇ ବିରାଟ ପୋଖରୀଟାକୁ ବାଳକ ଅନୁକୂଳ ଚନ୍ଦ୍ର ଡେଇଁ ପଡ଼ିଲେ। ମା ହାତରୁ ବାଡ଼ିଟା ଖସି ପଡ଼ିଲା, କଚାଡ଼ି ହେଇକି ପଡ଼ିଗଲେ ମାତା ମନମୋହିନୀ ଦେବୀ। ଆରେ କିଏ କେଉଁଠି ଅଛରେ, ଧାଇଁ ଆସ, ମୋ ପୁଅଟା ପୋଖରୀକୁ ଡେଇଁ ପଡ଼ିଲା। ଶହ ଶହ ଲୋକ ମା ଲୋକ ଗେଦରିଂ ହେଇଗଲେ, ସମସ୍ତେ ପୋଖରୀ ଜଳକୁ ପଶିଗଲେ। ମାତା ମନମୋହିନୀ ଦେବୀ କାନ୍ଦୁଛନ୍ତି ଅତି ବିକଳ ହେଇ। ପୋଖରୀ ଜଳରେ ଶହ ଶହ ଲୋକ ଖୋଜୁଛନ୍ତି ବାଳକ ଅନୁକୂଳ ଚନ୍ଦ୍ରକୁ, ସେଇ ପାଣିରେ ଖୋଜୁଛନ୍ତି, କିଛି ସନ୍ଧାନ ମିଳୁନି। ଯେତେବେଳେ କିଛି ସନ୍ଧାନ ମିଳୁନାହିଁ, ମାତା ମନମୋହିନୀ ଦେବୀଙ୍କର ବ୍ୟଥା, ବେଦନା, ଯନ୍ତ୍ରଣା, କଷ୍ଟ ଆହୁରି ବଢିବାରେ ଲାଗିଛି। ସତେ ଯେମିତି ମାର ପିଣ୍ଡରୁ ପ୍ରାଣଟା ବାହାରି ଯିବ ପୁଅ ଅନୁକୂଳ ଚନ୍ଦ୍ର ପାଇଁ। ମା ଅତି ବିକଳ ହେଇକି କାନ୍ଦୁଛନ୍ତି ମଥା ବାଡେଇକି, କିନ୍ତୁ ପୁଅର ସନ୍ଧାନ ମିଳୁନି। ଏତିକି ବେଳେ ପ୍ରଭୁ ଆଉ ମାର ଦୁଃଖ, ମାର କଷ୍ଟ, ମାର ଯନ୍ତ୍ରଣା ସହ୍ୟ କରିପାରିଲେ ନାହିଁ। ପିତାଟି ଶ୍ରଦ୍ଧା ମାଟି ଟାନ, ସେଇ ছেলে ହୁଏ ସାମ୍ୟ ପ୍ରାଣ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପର ନନ୍ଦନ, ପିତୃ ପ୍ରୀତି ପ୍ରସାରି ଆଣେ ସବୁ ଦେବତାର ବନ୍ଦନା। ଆଉ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଥିଲେ ସାରା ଜୀବନ ଜଣେ ପିତୃଭକ୍ତ ଆଉ ମାତୃଭକ୍ତ। ସେ କହୁଥିଲେ, ମୁଁ ଜୀବନରେ ଯାହା କିଛି କରିଛି କେବଳ ମୋ ମାକୁ ଖୁସି କରିବା ପାଇଁ। ମାର ଦୁଃଖ ଆଉ ସହ୍ୟ କରିପାରୁନାହାନ୍ତି। ପୋଖରୀ ଜଳରେ ସମସ୍ତେ ଖୋଜୁଛନ୍ତି ବାଳକ ଅନୁକୂଳକୁ, ମା ଏଡ଼େ ମୁଣ୍ଡ ପିଟି କାନ୍ଦୁଛନ୍ତି। ଏତିକି ବେଳେ ବାଳକ ଅନୁକୂଳ ପଛପଟରୁ ଆସିକି ମାକୁ କୋଳେଇକି ଧରୁଛନ୍ତି। ଯେତେବେଳେ ବାଳକ ଅନୁକୂଳ ମାକୁ ଜାବୁଡି ଧରିଛନ୍ତି, ମା ଯୋଉ କାନ୍ଦୁଥିଲେ ପଛକୁ ଚାହିଁଲେ, ଦେଖିଲା ବେଳକୁ ବାଳକ ଅନୁକୂଳ କୋଳେଇ ନେଲେ, ମା କୋଳେଇ ନେଲେ। କହିଲା ରେ, ଦେଖିଲା ବେଳକୁ ଠାକୁର ସେଇ ପ୍ୟାଣ୍ଟ ପିନ୍ଧିଛନ୍ତି, ସେଇ ସାର୍ଟ ପିନ୍ଧିଛନ୍ତି, 9 ବର୍ଷର ଛୁଆ, ସେଇ ପ୍ୟାଣ୍ଟ ପିନ୍ଧିଛନ୍ତି, ସେଇ ସାର୍ଟ ପିନ୍ଧିଛନ୍ତି। ମା ଆଖି ଆଗରେ ଯିଏ ପୋଖରୀ ଅଥଳ ଜଳକୁ ଡେଇଁ ପଡ଼ିଲେ, ଯାହାକୁ ଶହ ଶହ ଲୋକ ପୋଖରୀ ଜଳରେ ଖୋଜୁଛନ୍ତି, କିନ୍ତୁ ମା ଦେଖୁଛନ୍ତି ସେଇ ପ୍ୟାଣ୍ଟ ସେଇ ସାର୍ଟ, କିନ୍ତୁ ପ୍ୟାଣ୍ଟରେ କି ସାର୍ଟରେ ଟୋପେ ହେଲେ ପାଣି ଲାଗି ନାହିଁ। ତେଣୁ ବେଦ କହେ ଅପାଙ୍ଗ ମାନସ ଗୋଚର। ତାଙ୍କ କଥା ମୁଁ କଣ କହିବି? ସେ ଜ୍ଞାନ, ସେ ବିବେକ, ସେ ଭାବ ମୋର ଅଛି। ସେ ହେଉଛନ୍ତି ଅବ୍ୟକ୍ତ, ତାଙ୍କୁ ବ୍ୟକ୍ତ କରାଯାଇପାରେ ନା। ସେ ହେଉଛନ୍ତି ଅପ୍ରକାଶ୍ୟ, ତାଙ୍କୁ ପ୍ରକାଶ କରାଯାଇପାରେ ନା। ସେ ହେଉଛନ୍ତି ଅପରିମେୟ, ତାଙ୍କୁ ମପା ଯାଇପାରେ ନା। ତେବେ ଯାହଉ, ଆପଣମାନେ ତାକୁ ପ୍ରାଣ ଭରି ଭଲ ପାଆନ୍ତୁ, ଜୀବନର ତାଙ୍କୁ ସର୍ବସ୍ୱ କରି ମଥାରେ ରଖି ଚାଲନ୍ତୁ। ଯଦି ଆମେ ସୁଖ ଚାହାନ୍ତି, ଶାନ୍ତି ଚାହାନ୍ତି, ଆନନ୍ଦ ଚାହାନ୍ତି, ଆଉ ସେ ଆସିଛନ୍ତି ଆମମାନଙ୍କର ସେଇ ଦୁଃଖ, ଯନ୍ତ୍ରଣା, କଷ୍ଟ, ଦାରିଦ୍ରତା, ବ୍ୟାଧି, ଏମିତିକି ମୃତ୍ୟୁକୁ ଦୂରେଇ ଦେବା ପାଇଁ। କାରଣ ସେଦିନ ଶ୍ରୀ ଶ୍ରୀ ଠାକୁର କହିଲେ, "Death is a curable disease." ତେଣୁ ସେ ଆଜି ଆଣିଛନ୍ତି ଆମ ପାଇଁ ସେଇ ନାମ, ଅଷ୍ଟାଦଶ ସ୍ତରର ସତ ନାମ ନେଇକି ଆସିଛନ୍ତି ଆମକୁ ଉଦ୍ଧାର କରିବା ପାଇଁ। ଉଷାଇ ନିଶାଇ ମନ୍ତ୍ର ସାଧନ ଚଳାଏ ଫେରାଇ ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଏ ତ ସେଇ ନାମକୁ ସାଧନ ଭଜନ କରିବା ଭିତର ଦେଇ ଆମର ଜୀବନ୍ତ ଦେବତା ବାପା ମା, ସ୍ୱାମୀ, ଶାଶୁ ଶ୍ୱଶୁର ଏଇମାନଙ୍କୁ ସେବା ଭକ୍ତି କରିବା ଭିତର ଦେଇ ତାଙ୍କର ଦୟା, ତାଙ୍କର କରୁଣା, ତାଙ୍କର ଆଶୀର୍ବାଦ ସ୍ୱତଃ ଆମେ ଲାଭ କରି ଆମେ ଏ ସଂସାରରୁ ଉଦ୍ଧାର ହବା। ଆଉ ଠାକୁର କହୁଥିଲେ ମା ମାନଙ୍କ ଉଦ୍ଦେଶ୍ୟରେ, ବିଶେଷ କରି ଠାକୁର ମା ମାନଙ୍କୁ ଇମ୍ପୋର୍ଟାନ୍ସ ଦଉଥିଲେ। ଠାକୁର କହୁଥିଲେ, ଜଣେ ନାରୀର ଶୁଦ୍ଧତା ଉପରେ ଜାତିର ଶୁଦ୍ଧତା ନିର୍ଭର କରେ। କାରଣ ନାରୀ ଠାରୁ ଜନ୍ମ ଆଉ ନାରୀ ଠାରୁ ବୃଦ୍ଧି ହୁଏ। ନାରୀ ଠାରୁ ଜନ୍ମେ ଜାତି, ନାରୀ ହିଁ ଜାତିର ପ୍ରାଣ। ନାରୀ ଠାରୁ ଜନ୍ମେ ଜାତି, ନାରୀ ହିଁ ଜାତିର ପ୍ରାଣ। ଯୁଗେ ଯୁଗେ ଜନ୍ମ ନେଲେ ନାରୀ କୋଳେ ଭଗବାନ। ତେଣୁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସେଇଥିପାଇଁ ନେପୋଲିୟନ କହିଲେ, "If you will give me 10 good mothers, I will give to you good nation." ମତେ ତୁମେ 10ଟା ଭଲ ମା ଦିଅ। ଯାହା ହଉ, ମା ମାନଙ୍କୁ ମୋ ଯୋଡ଼ ହସ୍ତରେ ନିବେଦନ କରେ, ଶ୍ରୀ ଶ୍ରୀ ଠାକୁରଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ସେଇ ଯଜନ ଯାଜନ ଇଷ୍ଟଭୃତି ସ୍ୱସ୍ତି ସଦାଚାରକୁ ପରିପାଳନ କରିବା ଭିତର ଦେଇ, ସେଇ ନାମକୁ ସାଧନ ଭଜନ କରିବା ଭିତର ଦେଇ ଆମେ ତାଙ୍କର ଦୟା, ତାଙ୍କର କରୁଣା, ତାଙ୍କର ଆଶୀର୍ବାଦକୁ ଲାଭ କରି ଆନନ୍ଦରେ ଗାଇ ଉଠିବା, ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।